ଶୀତଳ ଷଷ୍ଠୀ ଉତ୍ସବ ସମ୍ପନ୍ନ। ଚନ୍ଦ୍ରଶେଖର ରୂପରେ ଦର୍ଶନ ଦେଲେ ବାବା ସ୍ୱପ୍ନେଶ୍ୱର। ବରଗଡ଼ ଜିଲ୍ଲା ପଦ୍ମପୁରରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଏବଂ ରାମେଶ୍ୱରଙ୍କ ମନ୍ଦିର ତରଫରୁ ଉମା ମହେଶ୍ୱରଙ୍କ ବିବାହ ଉତ୍ସବ ଶେଷ ହୋଇଛି। ଶୀତଳ ଷଷ୍ଠୀ ତିଥିରେ ଆୟୋଜିତ ହେବ ଦେବ ଦେବୀଙ୍କର ବିବାହ ଉତ୍ସବରେ ବହୁ ଭକ୍ତ ସାମିଲ ହୋଇଥିଲେ। ପରେ ଦେବ ଦମ୍ପତି ସ୍ୱମନ୍ଦିରକୁ ବିଜେ କରିଥିଲେ।
19 ତାରିଖ ସନ୍ଧ୍ୟାରେ ପୁଣି ଦେବଦମ୍ପତି ନଗର ପରିକ୍ରମା କରି ମନ୍ଦିରକେ ପ୍ରବେଶ କରିବେ। ଆସନ୍ତୁ, ସମସ୍ତଙ୍କର ସହଯୋଗ କାମନା କରିକି ରହୁଛୁ। ଧନ୍ୟବାଦ।
ସ୍ୱପ୍ନେଶ୍ୱର ଶୀତଳ ଷଷ୍ଠୀ କମିଟିରେ ଆମେ ହିନ୍ଦୁ ରୀତିନୀତି ପରମ୍ପରା ଅନୁଯାୟୀ ପୂଜା ପାଠ ଆମର ଏ ମହୋତ୍ସବକେ ସଫଳ କରୁଛୁ।
ମତେ ବହୁତ ଖୁସ୍ ଲାଗୁଛେ। ମାତାଙ୍କୁ ମୁଇଁ ବହୁତ ମାନସି, ତାକର ବହୁତ ବଡ଼ ଭକ୍ତ ଏ ମୁଇଁ। ମହାଦେବ ମାତା ପାର୍ବତୀ ଯେନ୍ ସୌଭାଗ୍ୟ ମତେ ଦେଇଛନ୍, ଏଥିରେ ମୁଇଁ ବହୁତ ଖୁସ୍ ଅଛେଁ।
ମୁଇଁ ଭାବିନିଥି କେବେ କି ମୁଇଁ ବିଜେପୁରର ଆଉ କନ୍ଧମାଳର ଆସିକରି ପଦମପୁରରେ ମୁଇଁ ତାମାନେ କନ୍ୟା ପିତା ମାତା ହେଇପାରମି ବୋଲି ମୁଇଁ କେବେ ଭାବିନଥିଲି।
କନ୍ୟା ପିତା ବାସି
ମାନେ ସହଯୋଗ କରୁଛନ୍, ଆମକୁ ସବୁଥି ସହଯୋଗ କରୁଛନ୍। ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛେ। ପୁଅର ବିହା କରୁଛନ୍, ଶିବ ଭଗବାନ ଆମର ପୁଅ ରୂପେ ଦେଇଛନ୍। ବହୁତ ବହୁତ ଖୁସି ଲାଗୁଛି। ଯେତେ ସବ୍ ରିଲେସନ୍ ଅଛନ୍, ସବ୍ ଜାଣିଲେ, ସବ୍ ବହୁତ ଖୁସି ହେଲେ ଆଉ ସବେ ଆସିଛନ୍ ବି ଆଜି।
ଆଜି ମୋ ପୁଅର ବିବାହ କରମୁ ଶିବ ଭଗବାନଙ୍କ। ବହୁତ ଖୁସି ଲାଗୁଛି କରୁଛି। ଆଜି।
ଶୀତଳ ଷଷ୍ଠୀ ଅବସରରେ ପଦମପୁର ସହରାଞ୍ଚଳ ଆଉ ବୁଢ଼ାସମର ଅଞ୍ଚଳବାସୀকে ଅନେକ ଅନେକ ଶୁଭେଚ୍ଛା ଜଣାଉଛେ, ତଥା ବିଶେଷ କରି ଆମର ମେହେରପଡ଼ା ଶିବ ମନ୍ଦିର କମିଟି ଆଜି ଗୋଟେ ଭବ୍ୟ ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମକେ କରୁଛନ୍। ତାଙ୍କୁ ବି ପୁରା କମିଟିକେ ମୋର ଅନେକ ଅନେକ ଶୁଭେଚ୍ଛା।